ଆରେ, କ'ଣ ହେଇଛି? ପାଟି କାହିଁକି କରୁଥିଲ?
ଏଇ କୂଅ ଭିତରେ କ'ଣ ଗୋଟେ ପଡ଼ିଲା। ଆମେ ଆସି ଦେଖିଲା ବେଳକୁ ଏଠି କେହି ନାହିଁ।
କୂଅ ଭିତରେ କ'ଣ ପଡ଼ିଲା ଜାଣିବାକୁ ପଡ଼ିବ। କୂଅ ବୁଡ଼ାଳିକୁ ଖବର ଦିଅ। ଆରେ, ଏଇଟା ତ ସେଇ ଗହଣା ବାକ୍ସ ଯେଉଁଟା ମାସକ ତଳେ ଚୋରି ହେଇଯାଇଥିଲା। ତା ମାନେ ଚୋରମାନେ ଗହଣା ବାକ୍ସ ନେଇ ନପାରି ଏଇ କୂଅରେ ପକେଇ ଦେଇଥିଲେ। ହଁ।
କିନ୍ତୁ ଏହି ଢାଳଟି କାହାର?
ସେନାପତି କାକା, ଏଇଟା ଜଣେ ସାଧୁ ବାବାଙ୍କ ଢାଳ। ତାଙ୍କ ଢାଳଟି ଚୋରି ହେଇଥିଲା ବୋଲି ସେ ମୋତେ କହିଥିଲେ।
ଏହି ଢାଳ ପଡ଼ିଲା ବୋଲି ଚୋରି ହେଇଥିବା ପୁରୁଣା ଗହଣା ବାକ୍ସ ମିଳିଗଲା। ମୁଁ ଏଥିପାଇଁ ବହୁତ ଖୁସି। ସେ ସାଧୁ କେଉଁଠି ରହୁଛନ୍ତି? ତାଙ୍କୁ ମୁଁ ନିଜେ ଯାଇ ସାକ୍ଷାତ କରିବାକୁ ଚାହୁଁଛି। ବାବା, ତୁମର ଢାଳ ପାଇଁ ମୋତେ ବହୁତ ମୂଲ୍ୟବାନ ଗହଣା ମିଳିଗଲା। ଏହି ଖୁସିରେ ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି। କୁହ, କ'ଣ ଆବଶ୍ୟକ? କ୍ଷମା କରିବେ ମହାରାଜ, ମୋର କିଛି ଆବଶ୍ୟକ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ ମୁଁ ବହୁତ ଭଲରେ ଅଛି।
ମହାରାଜ, ବାବାଙ୍କ ପାଇଁ ଗୋଟିଏ କୁଡ଼ିଆ କରିଦିଅନ୍ତୁ। ସେ ଏହି ଗଛ ମୂଳରେ ରହୁଛନ୍ତି।
ହଉ, ଠିକ ଅଛି। ସାଧୁଙ୍କ ପାଇଁ ଗୋଟିଏ କୁଡ଼ିଆ ନିର୍ମାଣ କରିବାର ବ୍ୟବସ୍ଥା କର।